ଜିଲ୍ଲାପାଳଙ୍କର ଜନଶୁଣାଣି ସମୟରେ ଆତ୍ମହତ୍ୟାର ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲିଥିଲା। ଆଉ ଏହି ସମୟରେ ବାବୁ ସାହୁ ନାମକ ଜଣେ ବ୍ୟକ୍ତି ହଠାତ୍ କିରୋସିନ ଢାଳି ହୋଇ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତେବେ ଦେହରେ ନିଆଁ ଲଗାଇବା ପୂର୍ବରୁ ପୋଲିସ ତାଙ୍କୁ ଅଟକାଇଥିଲା। ଢେଙ୍କାନାଳ ବନଖଣ୍ଡ ମହାବୀରୋଡ ରେଞ୍ଜରେ 10 ବର୍ଷ ହେଲାଣି ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଭାବରେ କାମ କରୁଥିଲେ ବାବୁ ସାହୁ। ତେବେ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ ରେଞ୍ଜର। ଏଭଳିକି ତାଙ୍କର 7 ମାସର ଦରମା ବକେୟା ବି ରହିଛି। ଏହାକୁ ନେଇ ସେ ମାନସିକ ଚାପରେ ରହିଆସୁଥିଲେ ଏବଂ ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲିଥିବା ସମୟରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ ସେ କରିଥିଲେ।
ମୋ ଦରମା ନାହିଁ, ମୋ ପିଲା ଛୁଆ ମରିଯିବେ ସାର୍। ସେଇଥିପାଇଁ ମୁଁ ଯଦି
କାନ୍ଦନି।
ଯଦି ଖାଇବାକୁ ମୁଠା ମୋ ପିଲା ଛୁଆଙ୍କୁ ମୁଁ ନ ଦେଇପାରିବି, ତାହେଲେ ମୁଁ ବଞ୍ଚେଇକି କ'ଣ ଫାଇଦା?
ଜିଲ୍ଲାପାଳଙ୍କର ଜନଶୁଣାଣି ସମୟରେ ଆତ୍ମହତ୍ୟାର ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲିଥିଲା। ଆଉ ଏହି ସମୟରେ ବାବୁ ସାହୁ ନାମକ ଜଣେ ବ୍ୟକ୍ତି ହଠାତ୍ କିରୋସିନ ଢାଳି ହୋଇ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ତେବେ ଦେହରେ ନିଆଁ ଲଗାଇବା ପୂର୍ବରୁ ପୋଲିସ ତାଙ୍କୁ ଅଟକାଇଥିଲା। ଢେଙ୍କାନାଳ ବନଖଣ୍ଡ ମହାବୀରୋଡ ରେଞ୍ଜରେ 10 ବର୍ଷ ହେଲାଣି ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଭାବରେ କାମ କରୁଥିଲେ ବାବୁ ସାହୁ। ତେବେ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ ରେଞ୍ଜର। ଏଭଳିକି ତାଙ୍କର 7 ମାସର ଦରମା ବକେୟା ବି ରହିଛି। ଏହାକୁ ନେଇ ସେ ମାନସିକ ଚାପରେ ରହିଆସୁଥିଲେ ଏବଂ ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଚାଲିଥିବା ସମୟରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ ସେ କରିଥିଲେ।
ମୋ ଦରମା ନାହିଁ, ମୋ ପିଲା ଛୁଆ ମରିଯିବେ ସାର୍। ସେଇଥିପାଇଁ ମୁଁ ଯଦି ଖାଇବାକୁ ମୁଠା ମୋ ପିଲା ଛୁଆଙ୍କୁ ମୁଁ ନ ଦେଇପାରିବି, ତାହେଲେ ମୁଁ ବଞ୍ଚେଇକି କ'ଣ ଫାଇଦା?